ଦର୍ଶକ ବନ୍ଧୁ, ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ନିଶ୍ଚୟ ଚଲାଉଥିବେ। ଯଦି ଆପଣଙ୍କର ପିନ୍ ନମ୍ବର ବା ସିକ୍ରେଟ୍ ନମ୍ବର ଆପଣମାନେ ଭୁଲି ଯାଉଛନ୍ତି, ତ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କ ପାଇଁ ସରଳ ଉପାୟ ନେଇ ଆସିଛି। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି କେମିତି ସହଜ ଉପାୟରେ ଆପଣ ଭୁଲି ଯାଇଥିବା ପିନ୍ ନମ୍ବର, ଭୁଲି ଯାଇଥିବା ପାସୱାର୍ଡ଼ କେମିତି ଅତି ଶୀଘ୍ର ଖୋଲିପାରିବେ। ଚାଲନ୍ତୁ, ବିନା କୌଣସି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆସିଗଲା ନୂଆ ୟୁପିଆଇ ନିୟମ। ୟୁପିଆଇ ପିନ୍ ଭୁଲି ଯାଇଥିଲେ ମୁହଁରୁ କରିହେବ ରିସେଟ୍। ରୁଲ୍ସ ବଦଳାଇଲା ଏନ୍ପିସିଆଇ। ନୂଆଦିଲ୍ଲୀରେ National Payment Corporation of India NPCI UPI ସହ ଜଡ଼ିତ ଅନେକ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଆଜି ଅକ୍ଟୋବର 8 ତାରିଖ ଠାରୁ ପିନ୍ ପ୍ରବେଶ ନକରି ମୁହଁ ଏବଂ ଟିପ ଚିହ୍ନ ବ୍ୟବହାର କରି ପେମେଣ୍ଟ କରିବା ସହ ଏବଂ ଯଦି ଆପଣ ଆପଣଙ୍କର ୟୁପିଆଇ ପିନ୍ ଭୁଲି ଯାଇଛନ୍ତି, ତେବେ ଏଟିଏମ୍ କାର୍ଡ଼ ବିନା ସହଜରେ ପିନ୍ ପୁନଃସେଟ୍ କରିବାର କ୍ଷମତା କାର୍ଯ୍ୟକାରୀ କରାଯାଇଛି। ପ୍ରାୟତଃ ଆମର ୟୁପିଆଇ ପିନ୍ ତିଆରି କରିବା ପରେ ଭୁଲି ଯାଇଥାଉ ଏବଂ ତାପରେ ଆମର ଏଟିଏମ୍ କାର୍ଡ଼ ବିବରଣୀ କିମ୍ବା ଆଧାର କାର୍ଡ଼ ଓଟିପି ପ୍ରବେଶ କରି ଏହାକୁ ପୁନଃସେଟ୍ କରିବାକୁ କୁହାଯାଏ। ବର୍ତ୍ତମାନ National Payment Corporation of India ଲୋକମାନଙ୍କୁ ଏହି ଅସୁବିଧାରେ ମୁକ୍ତି ଦେଇଛି। ତେବେ ଦର୍ଶକ ବନ୍ଧୁ, ଇଣ୍ଡିଆ ଟିଭି ଅନୁସାରେ ଏନ୍ପିସିଆଇ ଏବେ ଉପଭୋକ୍ତାମାନଙ୍କୁ ୟୁପିଆଇ ପିନ୍ ସେଟ୍ ଏବଂ ରିସେଟ୍ କରିବା ପାଇଁ ୟୁଆଇଡିଏଆଇ ଫେସ୍ ପ୍ରମାଣୀକରଣ ବିକଳ୍ପ ପ୍ରଦାନ କରିବ, ଯାହା କାର୍ଡ଼ କ୍ରେଡେନ୍ସିଆଲ୍ସ ଏବଂ ଆଧାର ଓଟିପିରେ ବିକଳ୍ପ ଭାବରେ କାର୍ଯ୍ୟ କରିବ। ଏହି ନୂତନ ବୈଶିଷ୍ଟ୍ୟ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନଙ୍କ ପାଖରେ ପିନ୍ ପୁନଃସେଟ୍ କରିବା ସମୟରେ ସେମାନଙ୍କର ଏଟିଏମ୍ କାର୍ଡ଼ ନାହିଁ। କେତେବେଳେ ଏଟିଏମ୍ କାର୍ଡ଼ ଘରେ ଥାଏ, କିନ୍ତୁ ସେମାନଙ୍କୁ ସେମାନଙ୍କର ୟୁପିଆଇ ପିନ୍ ପୁନଃସେଟ୍ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁ ଅନନ୍ୟ। ତେଣୁ ସରକାର ଠକମାନଙ୍କ ଠାରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ହ୍ୟାକ୍ କରିବା ଅସମ୍ଭବ ହେବ। ଏହା କେବଳ ପିନ୍ ପୁନର୍ବୃତ୍ତ ବିଷୟରେ ନୁହେଁ। ଠକେଇ ପ୍ରାୟତଃ ୟୁପିଆଇ ମାଧ୍ୟମରେ ଘଟେ, ଯାହା ଆପଣଙ୍କ ସାମ୍ନାରେ ଘଟିଥାଏ। ସାମଗ୍ରିକ ଭାବରେ ସରକାର ଅନେକ କାରଣରୁ ବିଚାର କରିଛନ୍ତି ଯେ ୟୁପିଆଇ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମୋବାଇଲରେ ଅପସନ୍ ବି ଆସିଗଲାଣି, ଯେତେବେଳେ ଆପଣମାନେ ପେମେଣ୍ଟ କରୁଛନ୍ତି, ଯେତେବେଳେ ଆପଣଙ୍କର ଫାଇନାଲ୍ ପିନ୍ ମାଗୁଛି ଯେତେବେଳେ ପେମେଣ୍ଟ ପାଇଁ, ସେତେବେଳେ ଆପଣଙ୍କୁ ସିକ୍ରେଟ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା। ଏବେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ନଚେତ ଆପଣଙ୍କର ଫେସ୍ ଲକ୍ ନିଶ୍ଚୟ ମାଗିବ। ଏହି ହେଉଛି ଆପଣଙ୍କର ମେନ୍ ପଏଣ୍ଟ। ଆପଣଙ୍କୁ ଯେଉଁ ଠକାମିର ଶିକାର ହେଉଥିଲେ, ଆଉ ଶିକାର ହେବାକୁ ପଡ଼ିବ। ଆପଣମାନେ ଜାଣିପାରିଲେ ତ ୟୁପିଆଇ ସିକ୍ରେଟ୍ ନମ୍ବରରେ କେମିତି ପରିବର୍ତ୍ତନ ଘଟିଛି? ଯେତେବେଳେ ଆମେ ପେମେଣ୍ଟ କରୁଛେ, ସେତେବେଳେ ଆମକୁ ସିକ୍ରେଟ୍ ଚାରିଟା ନମ୍ବର ମାଗୁଥିଲା। ଏବେ ତାହା ନ ହେଇକିରି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ, ଆପଣଙ୍କର ଫେସ୍ ଲକ୍, ଆପଣଙ୍କର ବଡ଼ି ସ୍କାନ୍ ତ ଏମିତି ମାଗିବ। ତ ସେ ଯେଉଁମାନେ ଆପଣଙ୍କ ପିନ୍ ନମ୍ବର ମନେ ରଖୁଥିଲେ, ଆପଣଙ୍କୁ ଠକୁଥିଲେ, ଆଉ ଠକି ପାରିବେନି। ଆପଣଙ୍କର ସିକ୍ରେଟ୍ ନମ୍ବର ଆଉ ଚୋରି ବି ହେଇପାରିବନି। ଇଏ ଠକାମିର ବହୁତ ବଡ଼ ସହଜ ଉପାୟ, ଆଉ ଠକାମି ହେଇପାରିବ ନାହିଁ। ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯଦି ଭାବୁଛନ୍ତି ଆମ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ତାହେଲେ ସାଙ୍ଗସାଥି, ଆପଣଙ୍କର ପରିବାର ବର୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖାହେବ ଆଉ ଗୋଟେ ଏମିତିକା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।